ଆଜି ମଣ୍ଡପରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ମହାନବମୀ ପୂଜା। ଏହି ଅବସରରେ ରୌପ୍ୟ ନଗରୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପ୍ରତାପ ନଗରୀ ପୂଜା ମଣ୍ଡପରୁ ମାଙ୍କ ଦର୍ଶନ ଆରମ୍ଭ କରିଥିଲେ। ସୁନା ଚାନ୍ଦି ମେଢ଼ରେ ସୁସଜ୍ଜିତ ହୋଇଥିବା ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତାପନଗରୀ, ବାଲିକୁଦା, ଗୋପାଳପୁର ଏବଂ କଲେଜ ଛକ ପୂଜା ମଣ୍ଡପ ବୁଲିଥିବା ବେଳେ ଅନ୍ୟ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲିବା ସମୟରେ ବହୁ ଲୋକଙ୍କ ସହିତ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲିବା ସମୟରେ ଖୁସି ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଣ୍ଡପରେ ଉପସ୍ଥିତ ଥିବା ଲୋକ ମଧ୍ୟ ଆନନ୍ଦ ଓ ଖୁସି ହୋଇଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ମା ଦଶଭୁଜାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ। ବର୍ତ୍ତମାନ ଦେଖୁଛନ୍ତି, ଜନଗହଳିରୁ ଆପଣ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ଆସିଥିଲେ। କେତେ ଆଗ୍ରହର ସହିତ ଲୋକ ଏଠି ଏକତ୍ର ହେଇକି ସ୍ୱାଗତ ଜଣେଇକି ତାଙ୍କୁ ପାଛୁଡ଼ି ନେଇଥିଲେ ଦେବୀଙ୍କ ପାଖକୁ, ମା ଦୁର୍ଗାଙ୍କ ପାଖକୁ। ଆଶୀର୍ବାଦ ପ୍ରଦାନ କରିକି ସେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ବର୍ତ୍ତମାନ ଗଲେ। କେତେ ଗର୍ବିତ, ଯୋଉଟା କି ଆମେ ସମସ୍ତଙ୍କ ବାଇଟ୍ ନେଲେ ଆପଣ ଜାଣିପାରିବେ ତାଙ୍କ ମନରେ କେତେ ଆଗ୍ରହ, ଖୁସି ଆଉ ଉଦ୍ଯାପନା। ଦେଖିବେ ଆପଣ ମାନେ, ସାଧାରଣ ଗୋଟେ ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ କେତେ ଗର୍ବର କଥା କହିବାକୁ ଗଲେ। ସେ ଜନସାଧାରଣ, ଗୋଟେ ଗରିବ ଲୋକ ବି ଜାଣିପାରୁଛନ୍ତି ଇଏ ଆମ ମୁଖ୍ୟମନ୍ତ୍ରୀ, କାରଣ ତାଙ୍କ ପାଖରେ ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି, ଗପୁଛନ୍ତି, ସମୟ ଦଉଛନ୍ତି। ଅତି ନିଜର ଲୋକ, ପରିବାରର ଲୋକ ଭଳିଆ ଲାଗୁଛି।
କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।